ବର୍ତ୍ତମାନ ସିଧାସଳଖ ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ସେଇଠୁ ଲଗାତାର ଭାବରେ ଆମକୁ ଲାଇଭ୍ ଆଲୋଚନା କରୁଛନ୍ତି। ସମୀକ୍ଷା, ଆଉ କିଛି ସୂଚନା ଦେବାକୁ ଚାହିଁବେ? ବର୍ତ୍ତମାନ ଯଦିଓ କିଛି ପ୍ରସ୍ତୁତି କରାଯାଉଛି, ତାଙ୍କର ପାର୍ଥିବ ଶରୀରର ଅନ୍ତିମ ସଂସ୍କାର କେତେବେଳେ କ'ଣ କରାଯିବ, ପରିବାର ବର୍ଗ ମଧ୍ୟ ଧୀରେ ଧୀରେ ପହଞ୍ଚିଛନ୍ତି, ଦର୍ଶନ କରିଛନ୍ତି।
ନିହାତି ଭାବରେ ଦେଖନ୍ତୁ ମନିକା, ବର୍ତ୍ତମାନ ଯିଏକି ବିଜେପି ସଭାପତି ଅଛନ୍ତି ଯେ ମନମୋହନ ସାମଲ ବର୍ତ୍ତମାନ ଆସିଲେ ଏବଂ ନିହାତି ଭାବରେ ଶେଷ ଶରୀରକୁ ଦର୍ଶନ କରିବେ ଏବଂ ଯେଉଁଭଳି ଭାବରେ ଗଣମାଧ୍ୟମଙ୍କର ଭିଡ଼ ରହୁଛି ଯେ କିଭଳି ଭାବରେ ଦିବଙ୍ଗତ ଅଭିନେତା ଯିଏ ରହିଛନ୍ତି ଉତ୍ତମ ମହାନ୍ତି ତାଙ୍କର ଟିକେ ଶେଷ ଦର୍ଶନ କରିବେ। ଯେଉଁଭଳି ଭାବରେ ଲୋକଙ୍କର ଗୋଟେ ମନରେ ରହିଛି ଯେ କାହିଁକିନା ପିଲାଠାରୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ କିଭଳି ଭାବରେ ଟିକେ ଶେଷ ଦର୍ଶନ କରିବେ ଉତ୍ତମ ମହାନ୍ତିଙ୍କର ସେ ଲକ୍ଷ୍ୟ ରହୁଛି। ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ୍ସ ଯେଉଁଭଳି ଭାବରେ ଯେ ଉତ୍ତମ ମହାନ୍ତିଙ୍କ ଶେଷ ଦର୍ଶନ କରିବାକୁ ଆସୁଛନ୍ତି ମନମୋହନ ସାମଲ। ଯେଉଁଭଳି ଭାବରେ ଆପଣ ଏ ଚିତ୍ର ଦେଖନ୍ତୁ, ନିହାତି ଭାବରେ ମନମୋହନ ସାମଲ ଏବଂ ବିଭିନ୍ନ ନେତା ଅଭିନେତା ସମସ୍ତେ ଏଠି ଆସି ପହଞ୍ଚିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଆଉ କିଛି ସମୟ ମଧ୍ୟରେ ଅର୍ଥାତ୍ 4:30 ସମୟରେ ତାଙ୍କର ମରିଶର ଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ଭୁବନେଶ୍ୱରର ଯେଉଁ ରହିଛି ସତ୍ୟନଗରର କ୍ରିମେସନ୍ ଏରିଆ ସେଠାରେ କରାଯିବ, ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ଦିଆଯିବ, ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ଆପଣ ଏଇ ଭିଜୁଆଲ୍ସ ଦେଖିପାରୁଥିବେ ଯିଏକି ରହିଛନ୍ତି ମନମୋହନ ସାମଲ ଏବଂ ବିଜେପିର ସଭାପତି ଯେ ନିଶ୍ଚିତ ଭାବରେ ଦର୍ଶନ କରିବାକୁ ଆସୁଛନ୍ତି। ଆଉ କିଛି ସମୟ ଆଗରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିଥିଲେ ଦର୍ଶନ କରିବାକୁ ଏବଂ ତାଙ୍କର ଯେଉଁ ପରଲୋକରେ ନିଶ୍ଚିତ ଭାବରେ ମର୍ମାହତ ହୋଇଛନ୍ତି, ଦୁଃଖିତ ହୋଇଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପରିବାରକୁ ସାହସର ସହିତ ରହିବା ଏବଂ ସମ୍ବେଦନା ଜଣାଇଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ବାଧ୍ୟ ହୋଇ ସେ ସ୍କ୍ରିନ୍, ଧଳା ସ୍କ୍ରିନ୍କୁ ଟାଣି ଦିଆଯାଇଛି, କାହିଁକିନା ଲୋକମାନେ ଜାଗା ଛାଡ଼ି ଯାଉନାହାନ୍ତି। ଗଣମାଧ୍ୟମ ମାନେ ଯେହେତୁ ବହୁତ ଗୁଡ଼ିଏ ଗଣମାଧ୍ୟମ ରହିଛନ୍ତି, ସେ ଜାଗା ଛାଡ଼ିକି ଯାଉନାହାନ୍ତି। ତେଣୁ ନିହାତି ଭାବରେ ସମସ୍ତଙ୍କୁ ଗୋଟିଏ କିଛି ସମୟର ବିରତି ଦେବା ପାଇଁ ଏବଂ କିଛି ସମୟରେ ଲୋକ କିଛି କିଛି ଦର୍ଶନ କରିବାକୁ ଆସୁଛନ୍ତି। ଏତେ ଭିଡ଼ ରହୁଛି, ଏତେ ଲୋକାରଣ୍ୟ ରହିଛି, ଯାହାଫଳରେ କି ସେମାନେ କେହି ଦର୍ଶନ କରିବାକୁ ଯାଇପାରୁନାହାନ୍ତି, ରାସ୍ତା ଭିଡ଼ ରହୁଛି। ତେଣୁ ମୋଟାମୋଟି ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରସନ୍ନକୁ କହୁଛି ଲୋକଙ୍କ ମଧ୍ୟରେ ଗୋଟେ ସମାଗମ ହେଇସାରିଲାଣି। ଏ ଦେଖନ୍ତୁ ତାଙ୍କର ଶେଷକୃତ୍ୟ, ତାଙ୍କ ଯେଉଁ ଶେଷ ଯାତ୍ରା ହେବ ନିହାତି ଭାବରେ କିଭଳି ସଂକୀର୍ତ୍ତନ କରାଯିବ, ସେ ସଂକୀର୍ତ୍ତନ ଦଳ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ ଦେଖିପାରୁଛୁ କୋଉଭଳି ଭାବରେ ଆପଣ ଦେଖନ୍ତୁ, ହରେ କୃଷ୍ଣ ହରେ ରାମ ହରେ ରାମ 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 ବୋଲି ସମସ୍ତଙ୍କ ପାଟିରେ ବୋଲୁଛି। କାରଣ ଶେଷ ଧ୍ୱନି ଯାହା କୁହାଯାଉଛି ଯେ ରାମ ନାମ ସତ୍ୟ ହେ ଯାହା କୁହାଯିବ, ତାହା ଆଗରୁ ଗୋଟେ ସଂକୀର୍ତ୍ତନ କରାଯାଏ। ଯେଉଁଭଳି ଭାବରେ ସଂକୀର୍ତ୍ତନ କରାଯାଉଛି ଆପଣ ଦେଖିପାରୁଥିବେ ଦୃଶ୍ୟ। ଏବଂ ଭୁବନେଶ୍ୱରର ତାଙ୍କର ଇଏ ବାସଭବନ ଆଗରେ ଏକାଧିକ ଲୋକଙ୍କର ସମାଗମ ହେଇଛି ଏବଂ ନିହାତି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି। ଏବଂ ଯିଏକି ଆସୁଛନ୍ତି ମନମୋହନ ସାମଲ ବର୍ତ୍ତମାନ ଆସିବେ ଏବଂ ନିହାତି ଭାବରେ ଗଣମାଧ୍ୟମକୁ ସମ୍ବୋଧନ କରିବେ। ଆପଣ ଚିତ୍ର ଦେଖିପାରୁଥିବେ, ନିହାତି ଭାବରେ ସମସ୍ତେ ଗଣମାଧ୍ୟମ ଏଥିପାଇଁ ତତ୍ପର କିଭଳି ଭାବରେ ତାଙ୍କର ଗୋଟେ ଶୋକବାର୍ତ୍ତା ସେ ଦେବେ ଏବଂ ନିହାତି ଭାବରେ ଶୋକବାର୍ତ୍ତା ସମସ୍ତଙ୍କ ପାଇଁ ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଫିଲ୍ମ ଜଗତର ବା ସିନେମା ଜଗତର ସେ ଜଣେ ନାୟକ ଥିଲେ, ଯିଏ ଏମିତି ଜଣେ ନାୟକ ଥିଲେ, ଜଣେ ଦରଦୀ ପୁରୁଷ ସାଙ୍ଗକୁ ଜଣେ ମହାନ କଳାକାର ଥିଲେ। ଆଜି ମହାନ କଳାକାର ନୀରବି ଯାଇଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଉତ୍ତମ ମହାନ୍ତି ଗତକାଲି ରାତିରେ ମେଦାନ୍ତ ହସ୍ପିଟାଲରେ ତାଙ୍କର ଦେହାନ୍ତ ହେଇଛି। ଆଉ କିଛି ଦିନ ଆଗରୁ ସେ ନିହାତି ଭାବରେ ସେମାନେ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଗଣମାଧ୍ୟମର କିଭଳି ଭାବରେ ଭିଡ଼ ରହିଛି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିକିରି ସେ ଯେଉଁଭଳି ଭାବରେ ଲୋକଙ୍କୁ ସମ୍ବେଦନ ଦେଉଥିଲେ, ଯେଉଁଭଳି ଭାବରେ ତାଙ୍କ କଥା ବୁଝିପାରୁଥିଲେ, ଯେଉଁଭଳି ଭାବରେ ତାଙ୍କର ସବୁ କଥା ମାନେ ମନରେ ରଖିପାରୁଥିଲେ ଏବଂ ମନର କଥା ସେ ବୁଝିପାରୁଥିଲେ। ନିହାତି ଭାବରେ କୋଉଠି ନା କୋଉଠି ଆପଣ ଏ ଚିତ୍ର ଦେଖିପାରୁଥିବେ, ମନମୋହନ ସାମଲ ଆସିଛନ୍ତି ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ। ଶେଷ ଦର୍ଶନ କରିବା ପରେ ନିଶ୍ଚିତ ଭାବରେ ଶୋକବାର୍ତ୍ତା ଜଣାଇବେ, ଯେମିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକବାର୍ତ୍ତା ଜଣେଇକି ଗଲେ ଏବଂ ଦୁଃଖ ପ୍ରକାଶ କଲେ। ଏଭଳି ନେତା ନୀରବି ଯିବା ଅର୍ଥ ଯେ ଫିଲ୍ମ ଦୁନିଆରେ ବା ସିନେ ଜଗତରେ ନିଶ୍ଚିତ ଭାବରେ ଗୋଟେ କ୍ଷୟ ହୋଇଛି, ଯାହାକି ପୂରଣ କରିବା କଷ୍ଟ। ସେଇଭଳି କଳାକାର ଆସିବେ ନାହିଁ, ଯାହାକି 70ରୁ 80 ଦର୍ଶକ ଭିତରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଥିଲା ସିନେ ଜଗତର, ଯାହାକି ଲୋକଙ୍କ ପାଖରେ ଆଜି ବି ଚିରସ୍ମରଣୀୟ ହୋଇ ରହିଯାଇଛି। ଆପଣ ଦେଖିପାରୁଥିବେ, ଛୋଟଠାରୁ ବଡ଼ ସମସ୍ତେ ଆଜି ଉତ୍ତମ ମହାନ୍ତିଙ୍କୁ ଏଇ ମରଶରୀରକୁ ଦେଖିବାକୁ ଆସିଛନ୍ତି। ସମସ୍ତଙ୍କ ମନ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି ଯେ କିଭଳି ଭାବରେ ତାଙ୍କର ଟିକେ ଶେଷ ଦର୍ଶନ କରିବେ ଏବଂ ତାଙ୍କୁ ଦେଖିବେ। ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଉତ୍ତମ ମହାନ୍ତି ରିଅଲ ଲାଇଫରେ ଦେଖାଯିବେ ଆଉ ରିଅଲ ଲାଇଫରେ ଦେଖାଯିବେ ନାହିଁ। ତ ଇଏ ମୋଟାମୋଟି ଭାବେ ଚିତ୍ର ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ଲୋକଙ୍କର ସମାଗମ ହେଇଛି। ଆଉ କିଛି ସମୟ ମଧ୍ୟରେ ମନମୋହନ ସାମଲ, ଯିଏକି ବିଜେପି ସଭାପତି ଥିଲେ, ସେ ଦର୍ଶନ କରିଛନ୍ତି, ଶେଷ ଦର୍ଶନ କରିଛନ୍ତି ଏବଂ ସେ ଆଉ ଟିକେ ସମୟ ପରେ ବାହାରିବେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସମୟ ପୂର୍ବରୁ ଦର୍ଶନ କରିକି ଯାଇଥିଲେ ଏବଂ ସମ୍ବେଦନ ଜଣାଇଥିଲେ, ଯେଉଁଭଳି ଭାବରେ ସେ ଥିଲେ ଅଭିନେତା, ନିଶ୍ଚିତ ଭାବରେ କଳାକାର ଜଗତରେ ସେ ହେଉଛନ୍ତି ଅପୂରଣୀୟ କ୍ଷତି, ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ଇଏ ଗୋଟେ ବଡ଼ ମେସେଜ ନିହାତି ଭାବରେ ଯୁବ କଳାକାରମାନଙ୍କ ପାଇଁ। ନିହାତି ଭାବରେ ଆପଣ ଏ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ରହୁଛି ଏବଂ ଲୋକଙ୍କ ମଧ୍ୟରେ ଗୋଟେ ନିହାତି ଭାବରେ କୋଉଠି ନା କୋଉଠି ସେଇ ଗୋଟିଏ କଥା, କିଭଳି ଭାବରେ ଲୋକଙ୍କ ପାଖରେ ସେ ପହଞ୍ଚି ପାରୁଥିଲେ, ଲୋକଙ୍କ କଥା ବୁଝି ପାରୁଥିଲେ ଏବଂ ନିହାତି ଭାବରେ କୌଣସି ନା କୌଣସି ନେତାଙ୍କୁ ଆମେ ଆପଣ ଦେଖେଇ ଦଉଛୁ, ଯେଉଁଭଳି ଭାବରେ ଲୋକ ମନମୋହନ ସାମଲଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ମଧ୍ୟ ଗଣମାଧ୍ୟମ ମଧ୍ୟ ତାଙ୍କ ପଛରେ ଦୌଡ଼ୁଛି, କୋଭଳି ଭାବରେ ସେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିହାତି ଭାବରେ ଆଜି ଶେଷ ଦର୍ଶନ କରିଛନ୍ତି ଏବଂ କିଭଳି ଭାବରେ ମନମୋହନ ସାମଲ ଯିଏକି ବାବୁସାନଙ୍କର ପ୍ରତିକ୍ରିୟା ନେବା ଆମେ ଟିକେ ସମୟ, ବାବୁସାନଙ୍କ ପ୍ରତିକ୍ରିୟା କିଭଳି ଭାବରେ ଆମେ ଦେଖିପାରୁଥିବେ। ବାବୁସାନକୁ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯାହା ତାଙ୍କର ମାନେ ସେ ମୁଖାଗ୍ନି ଦେବେ ଯେହେତୁ ସେ ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି। ନିହାତି ଭାବରେ ଆପଣ ଏଇ ଚିତ୍ର ଦେଖିପାରୁଥିବେ, ବାବୁସାନ ତାଙ୍କ ପୁଅ ସହିତ ରହିଛନ୍ତି ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ତାଙ୍କର ମର ଶରୀର ବାହାରିବ ଏବଂ ନିହାତି ଭାବରେ ଆପଣ ଏ ଚିତ୍ର ଦେଖୁଥିଲେ, ବାବୁସାନ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଯିବେ ଏବଂ ମାଙ୍କ ସାଙ୍ଗରେ ସେ ସବୁବେଳେ ରହିଛନ୍ତି ଏବଂ ବାପାଙ୍କୁ ସେ ଅତି ଭଲ ପାଉଥିଲେ। ଆପଣ ଏ ଚିତ୍ର ଦେଖିପାରୁଥିବେ, ବାବୁସାନ ଯିଏକି ଶେଷ ଭୂତ ସିନେମାରେ ଆପଣ କରିଥିବେ, ନିଜେ ପ୍ରଯୋଜକ ରହିଛନ୍ତି ଭୂତ ସିନେମାରେ, ମା ମଧ୍ୟ ଅଛନ୍ତି, ବାପା ମଧ୍ୟ ଅଛନ୍ତି। ଏ ତିନି ଜଣଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳିବ ଏବଂ ନିହାତି ଭାବରେ ଆପଣ ଏଇ ଚିତ୍ର ଦେଖୁଥିଲେ କୋଭଳି ଭାବରେ ଆପଣ ବାବୁସାନ ଯିଏକି ଓଡ଼ିଆ ଫିଲ୍ମ ଜଗତର ଜଣେ ଶ୍ରେଷ୍ଠ କଳାକାର, ଯୁବ କଳାକାର, ଯେଉଁଭଳି ଭାବରେ ଆପଣ ଏଇ ଚିତ୍ର ଦେଖୁଛନ୍ତି।
ନିଶ୍ଚିନ୍ତ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଏ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କାରଣ ଶେଷ ଦର୍ଶନ ପାର୍ଥିବ ଶରୀରର ଅନେକ ସମୟ ଧରିକି ଯେଉଁମାନେ ପ୍ରିୟଜନ ରହିଛନ୍ତି, ସିନେ ଜଗତର ଯେଉଁମାନେ ବରିଷ୍ଠ ଅଭିଜ୍ଞ ବ୍ୟକ୍ତିବିଶେଷ ବା ତାଙ୍କ ସମସାମୟିକ ବ୍ୟକ୍ତିବିଶେଷ, ପ୍ରତ୍ୟେକଟି ବର୍ଗ ଆସି ଶେଷ ଦର୍ଶନ କରିସାରିଛନ୍ତି ଏବଂ ବିଭିନ୍ନ ନେତା, ରାଜନେତା, ଦଳ ମତ ନିର୍ବିଶେଷରେ ପ୍ରତ୍ୟେକଟି ବ୍ୟକ୍ତିବିଶେଷ, ସାଧାରଣ ଲୋକଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ସେମାନେ ମଧ୍ୟ କ୍ଷଣିକ ପାଇଁ ତାଙ୍କର ପାର୍ଥିବ ଶରୀର ଶେଷ ଦର୍ଶନ କରିଛନ୍ତି। ତାଙ୍କର ପାର୍ଥିବ ଶରୀର ଆଜି ପରେ ଯଦିଓ ଆଉ ଦେଖିବାକୁ ମିଳିବ ନାହିଁ, କିନ୍ତୁ ତାଙ୍କର ଅବର୍ତ୍ତମାନରେ ସେ ଚିରଦିନ ପାଇଁ ଓଡ଼ିଆ ସିନେ ଜଗତର ପ୍ରତ୍ୟେକଟି ବର୍ଗ, ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଏବଂ ଲୋକଙ୍କ ଭିତରେ ସେ ବଞ୍ଚି ରହିବେ ତାଙ୍କ ଅବର୍ତ୍ତମାନ। ଇଏ ପ୍ରସ୍ତୁତି ଆପଣ ଦେଖୁଛନ୍ତି।
ବାବୁସାନ ତାଙ୍କର ଏକମାତ୍ର ପୁଅ, ଯିଏକି ତାଙ୍କର ମୁଖାଗ୍ନି ଦେବା ପାଇଁ ତାଙ୍କର ଯେଉଁ ଯେଉଁ ନିୟମ ରହିଛି, ନୀତି ରହିଛି, ସେହି ହିସାବରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଉ ମାତ୍ର ଅଳ୍ପ ସମୟ, ଯେଉଁଭଳି ଭାବରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ସେ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଚିର ବିଦାୟ ବା ଚିର ନିଦ୍ରାରେ ଦଣ୍ଡା ବାଳୁଙ୍ଗା, ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଭେଟି ଦେଉଥିବା ଦର୍ଶକଙ୍କୁ ଉତ୍ତମ ମହାନ୍ତି ଆଉ ନାହାନ୍ତି। ଏବଂ ତାଙ୍କର ଯଦି କଳା ଅଭିନୟ କଥା ଆଲୋଚନା କରିବା, ସେ ସମୟର ଯେଉଁମାନେ ଅଭିଜ୍ଞ କଳାକାର, ଆମେ ଉତ୍ତମ ମହାନ୍ତିଙ୍କୁ କଥା କହିପାରିବା, ଅଜିତ ଦାସଙ୍କ କଥା କହିପାରିବା ବା ମିହିର ଦାସ ଏବଂ ବିଜୟ ମହାନ୍ତି, ଇଏ ପ୍ରତ୍ୟେକଟି ଓଡ଼ିଆ ଦର୍ଶକଙ୍କର ହୃଦୟରେ ଜାଗା ବନାଇ ସାରିଥିବା ଗୋଟିଏ ଗୋଟିଏ କିମ୍ବଦନ୍ତୀ ପୁରୁଷ ବା କିମ୍ବଦନ୍ତୀ କଳାକାର ଯେତେବେଳେ ଧୀରେ ଧୀରେ ଓଡ଼ିଆ ସିନେ ଜଗତରୁ ଦୂରେଇ ଯାଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଏଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଓଡ଼ିଆ ସିନେ ଜଗତ ଧୀରେ ଧୀରେ ମୁରବୀ ଶୂନ୍ୟ ହେବାକୁ ବସିଲାଣି। ତ ବର୍ତ୍ତମାନ ଏ ଦୃଶ୍ୟ ଶେଷକୃତ୍ୟ ସମ୍ପନ୍ନ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ତାଙ୍କର ଅଭିନୟ, ନିଖୁଣ ଅଭିନୟ ପାଇଁ ତାଙ୍କୁ ଅନେକ ସମ୍ମାନ, ଅନେକ ସ୍ୱୀକୃତି ମିଳିଛି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଶ୍ରେଷ୍ଠ ଅଭିନେତା ଭାବରେ 1982 ମସିହାରେ ଫୁଲ ଚନ୍ଦନ ପାଇଁ ତାଙ୍କୁ ମିଳିଛି। ଶ୍ରେଷ୍ଠ ଅଭିନେତା ହିସାବରେ ତାଙ୍କୁ 1984ରେ ଦଣ୍ଡା ବାଳୁଙ୍ଗା ଯେଉଁ ଚଳଚ୍ଚିତ୍ର ପାଇଁ।
ମହାନ୍ତି ସାରା ଓଡ଼ିଶାର ଜନଜୀବନ ସହିତ ଥିଲେ ଏବଂ ଜଣେ କଳାକାର ନଥିଲେ, ଜଣେ ଭଲ ମଣିଷ ଥିଲେ ଏବଂ ମଣିଷ ପଣିଆ ତାଙ୍କ ପାଖରେ ଥିଲା। ସାମାଜିକ ଜୀବନ ସଂସ୍ଥା ଥିଲେ। ପୁରା ଜୀବନ ସଂଘର୍ଷମୟ ଜୀବନ ତାଙ୍କର। କଳା ବହୁତ ସିନେମା ଜଗତରେ ବହୁତ ବହୁତ ଇଏ ଥିଲା, ତାକୁ ସେ କଠିନ ପରିଶ୍ରମ କରି ଏ ଜାଗା ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ସମସ୍ତେ ମନେ ରଖିବେ। ତାଙ୍କ ପରିବାର ବର୍ଗଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ତାଙ୍କ ଆତ୍ମା ଶାନ୍ତି ପାଇବ।
ନିହାତି ଭାବରେ ଆପଣ ମୋନିକା ଶୁଣୁଥିଲେ ବିଜେପି ସଭାପତି ମନମୋହନ ସାମଲ ଯେଉଁଭଳି ଭାବରେ
ନିଶ୍ଚୟ
ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାଙ୍କ ପରିବାରକୁ ଶକ୍ତି ମିଳୁ, କିଭଳି ଭାବରେ ଆଗାମୀ ଜୀବନରେ ସେମାନଙ୍କର କୌଣସି ଅସୁବିଧା ନ ହେଉ ଏବଂ କିଭଳି ଭାବରେ ସେମାନେ ଆଗକୁ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳିପାରିବେ। କାରଣ ଫିଲ୍ମ ଜଗତରେ ଗୋଟେ ଅପୂରଣୀୟ କ୍ଷତି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଏ ମୋଟାମୋଟି ଚିତ୍ର ଦେଖିପାରୁଛନ୍ତି, ତାଙ୍କ ଘର ଆଗରେ ଯେଉଁଭଳି ଭାବରେ ଲୋକଙ୍କର ସମାଗମ ହେଇଛି, ନିଶ୍ଚିତ ଭାବରେ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ସେ ଜଣେ ଦକ୍ଷ ଅଭିନେତା ଥିଲେ ଏବଂ ଜଣେ ଭଲ ମଣିଷ ଥିଲେ। କାରଣ ଭଲ ମଣିଷଙ୍କ ପାଖରେ ସବୁବେଳେ କେଉଁଠି ନା କେଉଁଠି ଲୋକଙ୍କର ସମାଗମ ହୁଏ। ଆପଣ ଜାଣିଥିବେ ଆଜି ତାଙ୍କର ଯେଉଁ ଇହଲୀଳା ସମ୍ବରଣ କରିଛନ୍ତି, ତାଙ୍କରି କଷ୍ଟରେ ତାଙ୍କରି ଦୁଃଖରେ ଆଜି ସମସ୍ତେ ଏକାଠି ହେଇଛନ୍ତି ତାଙ୍କ ଘର ସାମ୍ନାରେ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ ଉତ୍କଣ୍ଠା ରହିଛି ଯେ ଟିକେ ଶେଷ ଦର୍ଶନ କରିବେ, କାହିଁକିନା ଦଳାଚକଟା ଭଳିଆ ପରିସ୍ଥିତି ହେଇଯାଉଛି। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖିପାରୁଛନ୍ତି, ସଂକୀର୍ତ୍ତନ ଦଳ ଆସି ପହଞ୍ଚି ଯାଇଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା। ଯେଉଁଭଳି ଭାବରେ ବାବୁସାନ ତାଙ୍କର ଯେଉଁ ଶେଷକୃତ୍ୟ ସମ୍ପନ୍ନ କରିବାର ଧଳା ଧୋତି ଲୁଙ୍ଗି ପିନ୍ଧି ସାରିଲେଣି ଏବଂ ଆଉ କିଛି ସମୟର ଅପେକ୍ଷା। ଏ ଚିତ୍ର ଆପଣ ଦେଖନ୍ତୁ ଯେ ଭୁବନେଶ୍ୱରର ତାଙ୍କର ବାସଭବନ ଆଗରେ ଇଏ ହେଉଛି ତାଙ୍କର ସଂକୀର୍ତ୍ତନ ଦଳ, ଯିଏକି ତାଙ୍କର ଆଉ କିଛି ସମୟ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ଭୁବନେଶ୍ୱର ସତ୍ୟନଗର ମଶାଣିକୁ ଯିବ ତାଙ୍କର ଶେଷ ଶରୀର ଏବଂ ସେଇଠି କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ସେଇଠି ଦିଆଯିବ ସମ୍ମାନ ଦିଆଯିବା ପରେ ତାଙ୍କର ମରଶରୀରକୁ ଚାରି ଧାମରେ ଚାରି ପାଞ୍ଚ ବାୟୁରେ ସେ ଲୀନ ହେଇଯିବେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ସମସ୍ତଙ୍କର ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଅମର ରାମ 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 ସଂକୀର୍ତ୍ତନ କରୁଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ। ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା, ଏବେ ପୁରା ଆଉ କିଛି ସମୟର ଅପେକ୍ଷା। ନିଶ୍ଚିତ ଭାବରେ ବାବୁସାନ ତ ପ୍ରସ୍ତୁତ ହେଇସାରିଲେଣି। ଯେଉଁଭଳି ଭାବରେ ସେ ମୁଖାଗ୍ନି ଦେବା ପାଇଁ ତାଙ୍କର ଯାହା ଧୋତି ଏବଂ ଚାଦର ଅଲରେଡ଼ି ପିନ୍ଧି ସାରିଛନ୍ତି, ସେ ଆଉ କିଛି ସମୟ ଆଗରୁ ତାଙ୍କ ଝିଅକୁ ନିହାତି ଭାବରେ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଛାଡ଼ିଦେଲେ, କାହିଁକି ନା ଆଉ ହରିବର ହୁଳହୁଳିରେ ନିହାତି ଭାବରେ କିଭଳି ଭାବରେ ତାଙ୍କୁ ଗୋଟେ ସମ୍ମାନ ଦିଆଯାଉଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ପୋଲିସ କର୍ଡନରେ ରଖାଯାଇଛି, କୋଉଭଳି ଭାବରେ ଲୋକଙ୍କର ସମାଗମ ହେଉଛି।
ନିଶ୍ଚୟ ସମୀକ୍ଷା, ଏକମାତ୍ର ନାତି ଯିଏକି ତାଙ୍କୁ ଶେଷ ଦର୍ଶନ କରିଛନ୍ତି, ଅତି ପାଖରୁ ଦେଖିଛନ୍ତି, ସେ ଆଉ ଜେଜେବାପାଙ୍କୁ ଆଉ ଏହାପରେ ଦେଖିବାକୁ ପାଇବେ ନାହିଁ। ତ ସମସ୍ତଙ୍କ ଭିତରେ ଏ ଦୁଃଖ, ତାଙ୍କର ପୁଅ ବୋହୂଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ଇଏ ପାର୍ଥିବ ଶରୀର ବର୍ତ୍ତମାନ ବାହାରିଲା। ସମୀକ୍ଷା।
ନିଶ୍ଚୟ, ଇଏ ସିଧାସଳଖ ଦୃଶ୍ୟ।
ନିହାତି ଭାବରେ ଶରୀର ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଫଗୁର ଇଏ ଆସର କରାଯାଇଛି ଏବଂ ନିହାତି ଭାବରେ ସିଧାସଳଖ ଦୃଶ୍ୟ, ତାଙ୍କ ଘରୁ ମର ଶରୀରକୁ ବାହାର କରି ନିଆଯାଉଛି ଏବଂ ଏହା ସିଧାସଳଖ ଭୁବନେଶ୍ୱରର ମଶାଣି ଯୋଉଠି ରହିଛି, ସତ୍ୟନଗରର ମଶାଣିକୁ ନିଆଯିବ।
ନିଶ୍ଚୟ
ସେଠି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେ ଇଏ ସମ୍ବରଣ କରିଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଯେ ଶେଷ ଦର୍ଶନରେ କେତେ ଲୋକ, ଶହ ଶହ ଲୋକ, ଲୋକପ୍ରିୟତା ସେତିକି ନଥିଲେ ଆଜି ଶହ ଶହ ଲୋକ ତାଙ୍କ ପଛରେ ଗୋଡ଼ଉନଥାନ୍ତେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଭୁବନେଶ୍ୱରର ତାଙ୍କର ବାସଭବନ ଆଗର ଚିତ୍ର। ଆପଣ ଏ ଚିତ୍ର ଦେଖିପାରୁଥିବେ। ନିହାତି ଭାବରେ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ସେତିକି ଗୋଟିଏ ଉତ୍କଣ୍ଠା ରହିଛି, ସେତିକି ଗୋଟିଏ ଆଗ୍ରହ ରହିଛି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ଆପଣ ଏ ଚିତ୍ର ଦେଖିପାରୁଥିବେ, ଏ ଘରୁ ଗୋଟେ ଛୋଟିଆ ପ୍ରସେସନରେ ତାଙ୍କୁ ନିଆଯାଉଛି ଏବଂ ଲୋକଙ୍କ ମଧ୍ୟରେ ହରିବୋଲ ଏବଂ ରାମ ନାମ ସତ୍ୟ ହେ ଧ୍ୱନିରେ କମ୍ପୁଛି ପୁରା ସହର। ଆପଣ ଦେଖିପାରୁଥିବେ ଭୁବନେଶ୍ୱରର ଜଗନ୍ନାଥ ବିହାର ତାଙ୍କର ଘର ପାଖର ଦୃଶ୍ୟ, ତାଙ୍କ ଘର ସାମ୍ନାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ପ୍ରସନ୍ନ ଆପଣଙ୍କ ସାଙ୍ଗରେ ରହିଛନ୍ତି, ଲଗାତାର ଏ ଦୃଶ୍ୟ ଦେଖାଉଛନ୍ତି। ଆପଣ କୋଉଠି ନା କୋଉଠି ଦେଖନ୍ତୁ କୋଉଭଳି ଭାବରେ ଲୋକଙ୍କ ମଧ୍ୟରେ ଗୋଟିଏ ଆଗ୍ରହ ରହିଛି। ଆପଣ ଏଇ ଚିତ୍ର ଦେଖିପାରୁଥିବେ ଭୁବନେଶ୍ୱରର ଜଗନ୍ନାଥ ବିହାରର ଇଏ ତାଙ୍କ ଗଳିର ଦୃଶ୍ୟ, ଯୋଉଠି ସେ ଗଳିରେ ଗୋଟେ ପ୍ରସେସନରେ ଯାଉଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଧ୍ୱନି ଚାଲିଛି ରାମ ନାମ ସତ୍ୟ ହେ ଏବଂ ହରି ନାମ ସତ୍ୟ ହେ, ହରେ କୃଷ୍ଣ ହରେ ରାମ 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 ହରେ ହରେ। ଆପଣ ଦେଖିପାରୁଥିବେ କାହିଁକି ନା ଗୋଟେ ଆପଣ ତାଙ୍କର ମର ଶରୀର ଯାଉଛି। ଆପଣ ଦେଖିପାରୁଥିବେ ଚିତ୍ର ଏବଂ ନିହାତି ଭାବରେ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ଦେଖାଯାଉଛି, ଗୋଟେ ଆଗ୍ରହ ଦେଖାଯାଉଛି, କାହିଁକି ନା ସେ ଥିଲେ ଲୋକପ୍ରିୟ ନେତା। ନିହାତି ଭାବରେ ଲୋକପ୍ରିୟ ନେତା ଭାବରେ ତାଙ୍କୁ କିଭଳି ଭାବରେ ଗୋଟେ ସମ୍ମାନ ଦିଆଯିବ, ତାଙ୍କୁ ଗୋଟେ ଭଲ ପାଇବା କେତେ ଅଛି ସେ, କାରଣ ସେ ଭଲ ବ୍ୟକ୍ତିତ୍ୱ ଥିଲେ, ଭଲ କଳାକାର ଥିଲେ, ଭଲ ବ୍ୟକ୍ତିତ୍ୱ ଥିଲେ। ତେଣୁ ତାଙ୍କ ପାଇଁ ଆପଣ ଦେଖନ୍ତୁ ଏକାଧିକ ଲୋକ କାନ୍ଧେଇଛନ୍ତି, ଯେଉଁଭଳି ଭାବରେ ଏକାଧିକ ଲୋକ କାନ୍ଧେଇଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆପଣ ନିହାତି ଭାବରେ ଏ ଦୃଶ୍ୟ ଦେଖିପାରୁଥିବେ। ପ୍ରସନ୍ନ ଲଗାତାର ଏ ଦୃଶ୍ୟ ଦେଖାଉଛନ୍ତି ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯୋଉଠି ଆମକୁ ଗୋଟେ ସ୍ୱତନ୍ତ୍ର ଯାତ୍ରାରେ ନିଆଯାଉଛି। ଇଏ ହେଉଛି ମହାଯାତ୍ରା, ଯୋଉଠି ଆଉ କେବେ ବି ମଣିଷ ଫେରେ ନାହିଁ। ସେ ମହାଯାତ୍ରାରେ ସାମିଲ ହେବା ପାଇଁ ଆମେ ମଧ୍ୟ ସୁଯୋଗ ପାଇଛୁ। ଆମେ ମଧ୍ୟ ଏ ମହାଯାତ୍ରାରେ ସୁଯୋଗ ହରେଇବାକୁ ଚାହିଁନୁ। ନିହାତି ଭାବରେ ଇଏ ଯେହେତୁ ଜଣେ କଳାକାର, ଗୋଟେ ଛୋଟିଆ କଳାକାର ନୁହେଁ, ଏକାଧିକ ଲୋକ ଆଜି ତାଙ୍କୁ ଭେଟିବାକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଠାରୁ ଆରମ୍ଭ କରି ସବୁ ନେତା, ସବୁ ମନ୍ତ୍ରୀ, ବହୁତ ଲୋକ ଏଠିକି ଆସିଛନ୍ତି ଆଜି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଏବେ ସିଧାସଳଖ ଆପଣ ଚିତ୍ର ଶୁଣୁଥିଲେ ଯେଉଁଭଳି ଭାବରେ ମନମୋହନ ସାମଲ ବିଜେପି ସଭାପତି ଆସିଥିଲେ ଏବଂ ଦର୍ଶନ କରି ଯାଇଛନ୍ତି। କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟିଏ ଆଶା ଆକାଂକ୍ଷା, କିଭଳି ଭାବରେ ସେ ଦର୍ଶନ କରିବେ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଭିଜୁଆଲ୍ସ ଯାହା ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଏବଂ ଇଏ ହେଉଛି ମର ଶରୀର ଯାତ୍ରା କରୁଛି, ମହାଯାତ୍ରାରେ ପରିଣତ ହେଇଛି, ଯାହା ଆପଣ ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଭିଡ଼ ଜମିଛି ତାଙ୍କର ଶେଷ ଦର୍ଶନ କରିବା ପାଇଁ, ଶେଷ ଦର୍ଶନର ଟିକେ ଝଲକ ପାଇବା ପାଇଁ ଏବଂ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ଚିତ୍ର ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ରହିଛି। ଆପଣ ଫଗୁ ଯାହା ଅବିର ଚାରିଆଡ଼େ ଫୋପଡ଼ା ଯାଉଛି ଯେ ସମସ୍ତେ ଯେମିତି ସେ ତାଙ୍କ ସହିତ ଲୀନ ହେଇଯାଆନ୍ତୁ। ଇଏ ସ୍ୱର୍ଗ ରଥ ବର୍ତ୍ତମାନ ରେଡି ହେଇକି ରହିଛି। ଆପଣ ଏଇ ଚିତ୍ର ଦେଖୁଥିବେ, ସ୍ୱର୍ଗ ରଥରେ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ ସିଧାସଳଖ ନିଆଯିବ ଭୁବନେଶ୍ୱରର ସତ୍ୟନଗର ମଶାଣିକୁ, ଯୋଉଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏ ଚିତ୍ର ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଏବଂ ଏକାଧିକ ଲୋକ ଏକାଠି ହେଇଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ଆପଣ ଏ ଚିତ୍ର ଦେଖିପାରୁଥିବେ ଏବଂ ନିହାତି ଭାବରେ ଉତ୍ତମ ଭାଇ ଅମର ରହେ, ରାମ ନାମ ସତ୍ୟ, ହରେ କୃଷ୍ଣ ହରେ ରାମ ହରେ ରାମ ରାମ ରାମ। ଆପଣ ଯେଉଁଭଳି ଭାବରେ ଦୃଶ୍ୟ ଦେଖୁ।
।
ସମୀକ୍ଷା ଲଗାତାର ଆମକୁ ଦୃଶ୍ୟ ଦେଖାଇ ଆସୁଛନ୍ତି, ଆପଣ ମଧ୍ୟ ଦେଖି ଆସୁଥିବେ। ଭିଡ଼ ହିଁ କହୁଛି ସବୁ କିଛି, ସବୁ କଥା, ସମସ୍ତଙ୍କର କୋହ, ହୃଦୟର ସେହି ବ୍ୟଥା। ଏବଂ ଆଜି ଯେତେବେଳେ କି ଉତ୍ତମ ମହାନ୍ତି ନାହାନ୍ତି, ସେ ପରିବାରକୁ ସେତିକି ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଯେ ଏ କଷ୍ଟ ବା ଏ ଯେଉଁ ଦୁଃଖର ଭାରକୁ ସେମାନେ ସମ୍ଭାଳି ପାରିବେ। ସମସ୍ତେ ପ୍ରାର୍ଥନା କରୁଛନ୍ତି। ଯେଉଁମାନେ ଉପସ୍ଥିତ ରହିଛନ୍ତି, ବିଶିଷ୍ଟ ବ୍ୟକ୍ତିବିଶେଷ, ସମ୍ପର୍କୀୟ, କଳା ଜଗତର ଅଭିନେତା ଅଭିନେତ୍ରୀ ଦୂରରୁ ଆସିଯାଇଛନ୍ତି ସେଠାକୁ ଶେଷ ଦର୍ଶନ କରିବା ପାଇଁ, ଶେଷ ସୁଯୋଗ କହିପାରିବା ଆମେ। ଲଗାତାର ସମୀକ୍ଷା ମଧ୍ୟ ଦୃଶ୍ୟ ଦେଖାଉଛନ୍ତି। ସମୀକ୍ଷା, ଅଳ୍ପ ସମୟର ଅପେକ୍ଷା, ଇଏ ଶେଷ ଯାତ୍ରା, ଏହି ଯାତ୍ରା ସଭିଙ୍କ ଜୀବନରେ ଆସେ, କିନ୍ତୁ ଯେତେବେଳେ ଏତେ ବଡ଼ କଳାକାର ଛାଡ଼ି ଚାଲିଯାଏ, ଦୁଃଖ ଅପରନ୍ତ ଆମେ କହିପାରିବା। ସମସ୍ତଙ୍କ ହୃଦୟକୁ ଆଜି ବାଧିଛି। ଆଉ ନାହାନ୍ତି ଉତ୍ତମ ମହାନ୍ତି, ଆଉ ଅଳ୍ପ ସମୟର ଅପେକ୍ଷା। ଏଠାରୁ ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି, ସତ୍ୟନଗର ଶ୍ମଶାନ ନିଆଯିବ, ସେଠି ଶେଷକୃତ୍ୟ କରାଯିବ, ମାନେ ଆଉ ଅଳ୍ପ ସମୟ ହିଁ ତାଙ୍କୁ ଦେଖିପାରିବେ ପାର୍ଥିବ ଶରୀରକୁ ଯେଉଁମାନେ ଉପସ୍ଥିତ ରହିଛନ୍ତି। ସମୀକ୍ଷା,
ନିହାତି ଭାବରେ ଆପଣ ଦେଖୁଥିବେ ଏକାଧିକ କଳାକାର ସାମିଲ ହୋଇଛନ୍ତି। ଇଏ ବର୍ତ୍ତମାନ ସ୍ୱର୍ଗରଥ ସିଧାସଳଖ ଯିବ ଭୁବନେଶ୍ୱର ମଶାଣିକୁ ଏବଂ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଉତ୍ତମ ମହାନ୍ତିଙ୍କୁ ବିଦାୟ ଦିଆଯିବ। ଯେଉଁଭଳି ଭାବରେ ଓଡ଼ିଶା ଇତିହାସରେ ନୁହଁ, ସାରା ଦେଶ ଇତିହାସରେ ସେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ହୋଇ ଲେଖାଯିବ। ତାଙ୍କ ପିରିୟଡ଼ 70ରୁ 80 ଦଶକରେ ସେ ଯେଉଁଭଳି ଭାବରେ ସିନେମା କରିଛନ୍ତି, ନିହାତି ଭାବରେ ଏକାଧିକ ଆୱାର୍ଡର ଅଧିକାରୀ ହେଉଛନ୍ତି, ଏକାଧିକ ଲୋକ ତାଙ୍କୁ ଚିହ୍ନିଛନ୍ତି, ଏକାଧିକ ବାର ସେ ଫିଲ୍ମ ଜଗତରେ ନାଁ କମେଇଥିବାର ସୁଯୋଗ ପାଇପାରିଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି, ସ୍ୱର୍ଗରଥ ଆଉ କିଛି ସମୟ ପରେ ସେ ନିହାତି ଭାବରେ ସିଧାସଳଖ ଯିବେ ଭୁବନେଶ୍ୱର ସତ୍ୟନଗର ମଶାଣିକୁ, ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ। ଆପଣ ଏ ଚିତ୍ର ଦେଖିପାରୁଥିବେ, ସ୍ୱର୍ଗରଥ ଅନ୍ତିମ ଯାତ୍ରା, ଅନ୍ତିମ ଯାତ୍ରା ମହାଯାତ୍ରାରେ ପରିଣତ ହୋଇଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ୱର୍ଗରଥର ଗାଡ଼ି ଯୋଉଠି ଉତ୍ତମ ମହାନ୍ତିଙ୍କ ମର ଶରୀରକୁ ନିଆଯାଇଛି ଏବଂ ସେଠି ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ ପାଇଁ ସିଧାସଳଖ ଭୁବନେଶ୍ୱର ଯୋଉ ମନ୍ଦିର ଯୋଉ ରହିଛି କାଳୀ ମନ୍ଦିର, ସେଠି ଯୋଉ ମଶାଣି ରହିଛି, ସେ ମଶାଣିରେ ନିହାତି ଭାବରେ ଦୃଶ୍ୟ ଆପଣ ଦେଖିବେ।
ଲଗାତାର ଚିତ୍ର ଆମେ ଆପଣଙ୍କୁ ଦେଖାଇ ଆସୁଛୁ। ସମୀକ୍ଷା ଆମକୁ ଯେଭଳି କହି ଆସୁଛନ୍ତି, କୁହାଯାଏ ନା ରହି ନାହିଁ କେହି ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବେଳେ। ତେଣୁ ଆଜି ମଧ୍ୟ ଉତ୍ତମ ମହାନ୍ତି ସେଭଳି ଭାବେ ଚାଲି ଯାଉଛନ୍ତି ଏବଂ ଇଏ ଆପଣ ଦେଖୁଛନ୍ତି ଯେଉଁ ଶେଷ ଯାତ୍ରାରେ କେତେ ସଂଖ୍ୟକ ଇଏ ଲୋକ ସାମିଲ ରହିଛନ୍ତି, ତାଙ୍କର ଶେଷ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି ଏ ସମାଗମ। ଏବଂ ଏହି ଶେଷ ଯାତ୍ରାରେ ସମସ୍ତେ ଟିକେ ସାମିଲ ହେବା ପାଇଁ କିଭଳି ଭିଡ଼ ଆପଣ ଦେଖିପାରୁଛନ୍ତି, ଏ ଭିଡ଼ ହିଁ ସବୁକିଛି କହୁଛି ଯେ କେତେ ଶ୍ରଦ୍ଧା ରହିଥିଲା ଉତ୍ତମ ମହାନ୍ତିଙ୍କୁ ନେଇ ସମସ୍ତଙ୍କର, କେତେ ଭଲ ପାଇବା ରହିଥିଲା, କେତେ ସେ ଆକୃଷ୍ଟ କରିପାରୁଥିଲେ ସମସ୍ତଙ୍କୁ, ସମସ୍ତଙ୍କର ଦୁଃଖକୁ ସେ ବୁଝୁଥିଲେ। ଯାହାର କିଛି ଅସୁବିଧା ହେଉଥିଲା ଯେତେବେଳେ ତାଙ୍କ ପାଖକୁ କେହି ଯାଆନ୍ତି, ଏମିତିକି ତାଙ୍କୁ ଟିକେ ଦେଖା କରିବା ପାଇଁ, ଯେହେତୁ ଜଣେ ଶ୍ରେଷ୍ଠ ଅଭିନେତା ରହିଥିଲେ, ସମସ୍ତଙ୍କ ହୃଦୟକୁ ଜିଣୁଥିଲେ, ସୁପରଷ୍ଟାର ତାଙ୍କୁ କୁହାଯାଉଥିଲା, ତେଣୁ ନିହାତି ଭାବେ ଦୂର ଦୂରାନ୍ତରୁ ତାଙ୍କୁ ଦେଖା କରିବା ପାଇଁ ସମସ୍ତେ ଆସୁଥିଲେ ଏବଂ ସେ ତାଙ୍କ ଦ୍ୱାର ସବୁଦିନ ପାଇଁ ଖୋଲା ରଖିଥିଲେ। ଯିଏ ମଧ୍ୟ ତାଙ୍କ ପାଖକୁ ଯାଉଥିଲା, ତାଙ୍କ ଘର ପାଖକୁ ତାଙ୍କୁ ଟିକେ ଦେଖା କରିବା ପାଇଁ, ତାଙ୍କୁ ଟିକେ ଭେଟିବା ପାଇଁ। ସମୀକ୍ଷା, ଆପଣ ରହିଛନ୍ତି ସେଠି ଉପସ୍ଥିତ, ଆଉ କିଏ କିଏ ସବୁ ରହିଛନ୍ତି ବା ଏଇ ଶେଷ ଯାତ୍ରାରେ ସବୁ କିଏ କିଏ ସାମିଲ ରହିଛନ୍ତି, ଆଉ ଟିକେ ଦୃଶ୍ୟ ମଧ୍ୟ ଆମକୁ ଦେଖାନ୍ତୁ, ସୂଚନା ମଧ୍ୟ ଦିଅନ୍ତୁ।
ନିହାତି ଭାବରେ ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍ୱର୍ଗରଥ ଅନ୍ତିମ ଯାତ୍ରା ରଥ ଗଡ଼ି ଚାଲିଛି ଆଗୁଆ ଆଗୁଆ ହୋଇ। ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱରର ଯୋଉ ରହିଛି ମଶାଣି ସତ୍ୟନଗରରେ, ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏକାଧିକ କଳାକାର, ଯେଉଁମାନେ ଯୁବ କଳାକାର ଅଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି, କାରଣ ସେମାନେ ତାଙ୍କଠୁ କିଛି ଶିଖିବାକୁ ପାଇଛନ୍ତି, ତାଙ୍କଠୁ କିଛି ନିହାତି ଭାବରେ ଗ୍ରହଣ କରିଛନ୍ତି। ତେଣୁ ଆଜି ଯୋଉ ଇଏ ଆପଣ ଚିତ୍ର ଦେଖିପାରୁଛନ୍ତି, ଆପଣ ଦେଖିପାରୁଥିବେ ଇଏ ସଂକୀର୍ତ୍ତନ ଦଳ ଯାଉଛନ୍ତି, ରାମ ନାମ ସତ୍ୟ ହରେ କମ୍ପି ପଡୁଛି ପୁରା ଜଗନ୍ନାଥ ବିହାର, ଜଗନ୍ନାଥ।
ଏ ଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଭିଡ଼ ପୁରା ଲାଗିଛି, ସମସ୍ତେ ଆସିଛନ୍ତି ଏହି ଯାତ୍ରାରେ ସାମିଲ ହେବା ପାଇଁ। ଏ ଅନ୍ତିମ ବା ଶେଷ ଯାତ୍ରାରେ ଏଠାରୁ ସେମାନେ ସତ୍ୟନଗର ଶ୍ମଶାନ ସମସ୍ତେ ଯିବେ ଏବଂ ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯେଉଁ ପ୍ରକ୍ରିୟା ରହିଛି, ହିନ୍ଦୁ ପରମ୍ପରା ଅନୁସାରେ ଏ ପ୍ରକ୍ରିୟା ମଧ୍ୟ ସେଠି ଆରମ୍ଭ କରିଦିଆଯିବ ଏବଂ ପଞ୍ଚଭୂତରେ ବିଲୀନ ହୋଇଯିବେ ଉତ୍ତମ ମହାନ୍ତି। ସେ ସମୟ ପାଖେଇ ଆସୁଛି, ଭାବିଲେ ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ଏଭଳି ଗୋଟେ ଦିନ ଆସିଯିବ ଆଉ ଏତେ ଶୀଘ୍ର ଆସିଯିବ ଯେ ଉତ୍ତମ ମହାନ୍ତି ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ସତ୍ୟନଗରର ଯେଉଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ କରାଯିବ ତାଙ୍କର ଶେଷକୃତ୍ୟ।